ଆଜି ବାରଙ୍ଗ ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହେଉଥିଲା। ଏହି ବୈଠକରେ ଆମର GPO madam ପୂର୍ବ ପାଠର ବିବରଣୀ ପଠନ କରୁଥିଲେ। ପୂର୍ବ ପାଠର ବିବରଣୀର ଏଜେଣ୍ଡା ନମ୍ବର 7ରେ ପ୍ରସ୍ତାବ ନମ୍ବର 3ରେ ମୋର ଆର 3 ମାସ ତଳର ଥିଲା ଯେ କୁହ୍ନେଇପଡ଼ା ସରପଞ୍ଚ ଅଭିଯୋଗ କରିଥିଲେ, 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତ୍ରିଶୂଳିଆରେ ବାଲି ପୂରଣ ହୋଇଥିଲା, ଯାହା ଏବେ ସରକାରୀ ବସଷ୍ଟାଣ୍ଡ ହେବାକୁ ଯାଉଛି, କିନ୍ତୁ ଏହା ପଞ୍ଚାୟତର କୌଣସି ଆୟକର ବ୍ୟବସ୍ଥା ହୋଇପାରିନାହିଁ। ଏହି ଟଙ୍କା ଫେରସ୍ତ ଦିଆଗଲେ ପଞ୍ଚାୟତର ଅନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ ହୋଇପାରିବ ବୋଲି କହିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ଏ ବିଷୟରେ ସବିଶେଷ ତଥ୍ୟ ଆଗାମୀ PSA ମିଟିଂରେ ଜଣାଇବା ପାଇଁ ତହସିଲଦାର ବାରଙ୍ଗକୁ କହିଥିଲେ। କିନ୍ତୁ ଏହି ମିଟିଂରେ ଏହି ଜିନିଷ ଉପରେ BDO ମହୋଦୟ କୌଣସି ଗୁରୁତ୍ୱ ଦେଇନଥିଲେ। ସେହି ପ୍ରସ୍ତାବ ନମ୍ବରଟିକୁ ଛାଡ଼ି ସେ 6 ନମ୍ବର ପ୍ରସ୍ତାବକୁ ପଳାଇଥିଲେ। ତାପରେ ମୁଁ ସ୍ୱର ଉତ୍ତୋଳନ କରିଥିଲି, ସାର୍, ମୋର ପ୍ରସ୍ତାବ ନମ୍ବର 3କୁ ଆପଣ କ'ଣ ପାଇଁ ଛାଡ଼ି ପ୍ରସ୍ତାବ ନମ୍ବର 6କୁ ଯାଇଛନ୍ତି, ଯେ ଏଇ ଜିନିଷଟି ଆଗ ଉତ୍ତର ଦିଆସାରୁ, ତାପରେ ସଭା କାର୍ଯ୍ୟ ଆଗକୁ ଆଗେଇବା। ତାପରେ BDO ମହାଶୟ ଉଠିକି ଏଇ ଜିନିଷଟି ଯେଉଁଭଳି ଉତ୍ତର ଦେଇଥିଲେ, ସେହି ଉତ୍ତରରେ ମୁଁ ସାଟିସ୍ଫାଏଡ଼୍ ନଥିଲି। ତାପରେ ମୁଁ BDOଙ୍କୁ ଯେତେବେଳେ ପଚାରିଲି, ସାର୍, ଆପଣ ଏଇଭଳି ଗୋଳିଆ ତୋଳିଆ ଜିନିଷ କ'ଣ ପାଇଁ କହୁଛନ୍ତି? ୟାର ଠିକ୍ ଉତ୍ତରଟି କ'ଣ, ତାହା ମୋତେ ଏହି ସଭାଗୃହରେ ପ୍ରକାଶ କରାଯାଉ। କିନ୍ତୁ BDO ସଭାଗୃହରେ ତାହା ପ୍ରକାଶ କରିପାରିନଥିଲେ। ଏଥିପାଇଁ ସଭାଗୃହଟି ବିଶୃଙ୍ଖଳିତ ଦେଖାଦେଇଥିଲା। ତାପରେ ଯେତେବେଳେ ମୁଁ ଛିଡ଼ା ହେଇକି ପୁଣି ଥରେ ଏଇ ଜିନିଷକୁ ଉତ୍ତୋଳନ କରିଥିଲି, ସେତେବେଳେ ମୋର ବାଙ୍କିର ବିଧାୟକ ML ମହୋଦୟ ମୋତେ ପୁରା କର୍କଶ ସ୍ୱରରେ "ଏ ସିଟ୍ ଡାଉନ୍ ଟେବୁଲ୍" କହିକି ବାଡ଼େଇକି ବସାଇବା ପାଇଁ ଉଦ୍ୟତ କରିଥିଲେ। କ'ଣ ପାଇଁ? ଯେଉଁଠି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଗାଁର ସମ୍ମାନ ଦିଅ, ମାଆକୁ ସମ୍ମାନ ଦିଅ, ଆଜି ପଞ୍ଚାୟତ ଗୃହରେ ଯେଉଁଭଳି ମାଆମାନଙ୍କୁ ସମ୍ମାନ ଦିଆଗଲା, ଏହା କ'ଣ ଠିକ୍ କି? ଏହା କ'ଣ ଆମେ ସରକାରଙ୍କ ଠାରୁ ଏହିଭଳି ଆଶା କରୁ, ଆମେ ଏଇଭଳି ସମ୍ମାନ ପାଇବୁ ବୋଲି? ଏଭଳି ଲଜ୍ଜାଜନକ ଜିନିଷ ଯେମିତି ଆଗକୁ ନ ହେଉ, ଏହା ଆମର ଦାବି ରହିଲା। ମାଆକୁ ସବୁବେଳେ ସମ୍ମାନ ଦିଆଯାଉ, ମାଆକୁ ସମ୍ମାନ ଦିଆଯାଉ, ମାଆକୁ ସମ୍ମାନ ଦିଆଯାଉ।